ଯାତ୍ରା। ଜଗନ୍ନାଥ ସଂସ୍କୃତିର ଗୁଣଗାନ କରୁଛନ୍ତି ଅଷ୍ଟ୍ରେଲିଆର ଯୁବପିଢ଼ି। ପ୍ରବାସୀ ଓଡ଼ିଆ ମିଳିମିଶି ଟାଣିଲେ ମହାପ୍ରଭୁଙ୍କ ରଥ। ମୁଖ୍ୟ ଉଦ୍ଦେଶ୍ୟ ଓଡ଼ିଆ ସଂସ୍କୃତି, ଓଡ଼ିଶାର ମହାପ୍ରଭୁ ଜଗନ୍ନାଥଙ୍କୁ ସାରା ଦେଶରେ ପହଞ୍ଚାଇବା। ଜୟ ଜଗନ୍ନାଥ ଧ୍ବନିରେ ପ୍ରକମ୍ପିତ ମେଲବର୍ଣ୍ଣ। ଉତ୍ସାହ ଆନନ୍ଦର ସହ ଜମୁଛି ରଥଯାତ୍ରା। ବିଶ୍ୱ ଦେଖୁଥିଲା ଜଗତର ନାଥ ଜଗନ୍ନାଥଙ୍କର ଘୋଷଯାତ୍ରା। ଆଉ ଏପଟେ ଆରମ୍ଭ ହୋଇଥିଲା ସନାତନୀ ଆସ୍ଥା ସହ ଜଡ଼ିତ ସବୁଠାରୁ ବଡ଼ ଉତ୍ସବ, ହିନ୍ଦୁ ଧର୍ମର ସବୁଠାରୁ ବଡ଼ ପର୍ବ। ପରମ୍ପରା ଅନୁଯାୟୀ ସମସ୍ତ ନୀତିକାନ୍ତିରେ ପୂଜାର୍ଚ୍ଚନା କରାଯାଇ ଶହ ଶହ ଭକ୍ତଙ୍କ ଗହଣରେ ତିନି ଠାକୁର ବିରାଜିଥିଲେ। ନିର୍ଦ୍ଧାରିତ ନୀତି ନିୟମରେ ପାଳନ ହୋଇଥିଲା ରଥଯାତ୍ରା। ସାଂସ୍କୃତିକ କାର୍ଯ୍ୟକ୍ରମର ହୋଇଥିଲା ଆୟୋଜନ। ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା।
ଏଇଟା ଆମେ ଗତ ବର୍ଷ ଷ୍ଟାର୍ଟ କଲୁ ରଥଯାତ୍ରା। ଆଉ ଆମର ଗୋଟେ ବହୁତ ଇଚ୍ଛା ଥିଲା କି ଆମର ଜଗନ୍ନାଥ ସଂସ୍କୃତିକୁ ଆମେ ମେଲବର୍ଣ୍ଣକୁ ଆଣିବା। ଆଉ ଠାକୁରଙ୍କ ଆଶୀର୍ବାଦରୁ ଆମେ ଗୋଟେ ରଥଟା ବନେଇ ପାରିଲୁ। ଆଉ ଆମ ପିଲାମାନଙ୍କୁ ଆଉ ୟଙ୍ଗଷ୍ଟରକୁ ଆମର ସଂସ୍କୃତି ଆଉ କଲଚରର ବ୍ୟାକଗ୍ରାଉଣ୍ଡ ଦେବାର ଗୋଟେ ବହୁତ ଗୋଟେ ଯୋଉ ଇଚ୍ଛା, ସେଇ ଇଚ୍ଛାରେ ଆମେ ଗୋଟେ ଏଇ ରଥ ଆଉ କରୁଛୁ। ଆଉ ଆମର ବହୁତ ଲାଗୁଛି କି ଆମେ ଫ୍ୟୁଚରରେ ଆମର ବହୁତ ଲୋକ ଆସିକି ଆକୁ ଯୋଗ ଦେବେ ଆଉ ଆଗକୁ ନେବେ।
ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଏ ହେଉଛି ମହାମିଳନ। ଭାବର ଠାକୁରଙ୍କୁ ନିଜ ଗହଣରେ ପାଇ କୃତାର୍ଥ ହୋଇଛନ୍ତି ଭକ୍ତ। ଏ ଦୃଶ୍ୟ ହୃଦୟକୁ ଛୁଇଁଛି। କୁନି କୁନି ଭକ୍ତଙ୍କ ଏ ହେଉଛି କୁନି ରଥ। ଗୋଟିଏ ଧାଡ଼ିରେ ଶୋଭା ପାଉଛି କୁନି ରଥ, ଯାହାକୁ ଦେଖିବାକୁ ଅନେକ ଭକ୍ତଙ୍କ ଭିଡ଼ ଜମିଛି। ଖାଲି ସେତିକି ନୁହେଁ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଝୁଲାଇ ଝୁଲାଇ ନେଉଛନ୍ତି କିଛି ଭକ୍ତ। ବିଦେଶରେ ରଥଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଡ଼ିଆ ସଂସ୍କୃତି, ଓଡ଼ିଶାର ମହାପ୍ରଭୁ ଜଗନ୍ନାଥଙ୍କୁ ସାରା ଦେଶରେ ପହଞ୍ଚାଇବା, ଯୁବପିଢ଼ିଙ୍କୁ ଜଗନ୍ନାଥ ସଂସ୍କୃତିରେ ସାମିଲ କରିବା। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।